ଖାଇ ହବନି।
ଖାଇବି, ସ୍କୁଲ ଯିବି, ହୋମୱାର୍କ କରି ତାପରେ
ସେଭେନଟା ଲେଖିଦେଲା ରେ।
ସୁନାଇ ରାତିରେ ସକାଳ ହୋମୱାର୍କ କରି।
ତତେ ଏବେ ବାଡେଇବି ହେଲା, ତୁ ମାଡ଼ ଖାଇବୁ।
ଇ ଲଗେଇ ଯୋ ହେଲେ କଥା।
ଦୀର୍ଘେଇ ଦୀର୍ଘେଇ।
ଇ ଲଗେଇବି, ଲାଷ୍ଟ ଇ ଲାଗିବ। ପାଇ ହବନି ପାଇ।
ତମେ ଯୋଉଟା ଲେଖିଛ ସେଇଟା ଦରକାରୀ ଅଦରକାରୀ ଏଇଟା ଲେଖି କଣ ପରୀକ୍ଷାରେ ମାର୍କ ଆଣରେ। ସାହିତ୍ୟ ପଢା ହବନି ନା? ଆଣରେ ପ୍ରେମ ସାମାଜିକ ଆଣେ। ତମେ ବହି ରହିଛ ହାଲିଆ ଆଳସ ମାରି।
ଭିକାରୀ ହବ।
ଭିକାରୁଣୀ ହବନି।
ସେଭେନ।
ଭିକାରୁଣୀ, ଭିକାରୁଣୀ ହବନି।
ଆଉ କାଣ ନାହିଁ ପ୍ରେମ କାଣ କି ବହିଟା? ମାଟି କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ହେଲେ ମାଟି? ମାଟି ଲେଖିଛନ୍ତି ନନ୍ଦ କିଶୋର ସାମଲ। କିଏ ଲେଖିଛନ୍ତି?
ନନ୍ଦ କିଶୋର
ସାମଲ। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଏ ମାଟି ଆମକୁ କିଏ ବା ଦେଇନି, କଣ ନ ଦେଇଛି କହିଲ? ମାଟି ଆମକୁ ସବୁ ଦେଇଛି। ଦେଇଅଛି ଖାଦ୍ୟ ବାସ। କଣ ଦେଇଛି? ଖାଦ୍ୟ ବି ଦେଇଛି, ବାସ ବି ଦେଇଛି। ଆମେ କାହା ଉପରେ ଘର କରେଇ ଦେଇଛେ? ମାଟି ଉପରେ ଆଗା। ଆଉ ଖାଦ୍ୟ କିଏ ଦଉଛି ଆମକୁ? ଗଛଟା ମାଟିରେ ଲାଗିଲେ ତ ଆମକୁ ଦଉଛି। ଗଛଟା କୋଉଠି ଲାଗିଛି? ମାଟିରେ ଲାଗିଛି। ହେଲା ତ ଆମକୁ ସେ କଣ କରୁଛି? ଖାଦ୍ୟ ଦଉଛି ଆଉ ବାସ ଦଉଛି। ଛାତିକୁ ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଆମେ ଯଦି ତାର ଛାତିକୁ ଚିରି ଦେବା, ମାନେ ମାଟିକୁ ଖୋଳିବା ତାହେଲେ କଣ ମିଳେ ଆମକୁ? ଯୁଗ ଯୁଗର ଇତିହାସ ମିଳିବ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ପିଲାଟି ବେଳୁ ସେ କଣ କରିଛି ଆମକୁ? ସୁଖରେ ଆହାର ଦେଇକିରି ପାଳିଛି। ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠି। ଗଛରେ ଜାତି ଜାତି ଫଳ ରଖିଛି। ଦେଖ, କୋଉଟାରେ ଏପଲ ହଉଛି, କୋଉଟାରେ କମଳା, କୋଉଟାରେ କଦଳୀ, ପଇଡ଼ ସବୁ ହେଲା, କୋଉଟା ଆଳୁ, ବାଇଗଣ, ଏମିତି ସବୁ ଜାତି ଜାତି ଫଳ ଦେଇକିରି ଆମ ପାଇଁ କଣ କରୁଛି? ସବୁଟେ ଖାଦ୍ୟ ରଖିଛି, ସବୁଟେ ସାଇତିକି ରଖିଛି। କାଠ ତ ଦେଇଛି ଘର କରିବାକୁ, କାଠ ତ ଦେଇଛି ଘର କରିବାକୁ, ଛପର ପାଇଁକି ନଡା। କାଠ ଦେଇଛି କଣ କରିବାକୁ? ଘର କରିବାକୁ କାଠ ଦେଇଛି। ଛପର ପାଇଁକି ନଡା। ଆଉ ଘର ଛପର କରିବାକୁ କଣ ଦଉଛି ସେ? ନଡା ଦଉଛି। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେତିକି ଲୋଡ଼ା। ଆହୁରି କଣ ଦଉଛି? ପରିବା ଶାଗ ସବୁ ଦେଇଛି, ଯାହା ଯେମିତି ଲୋଡ଼ା। ଆଣୁଛି ଆମେ ଦୋକାନକୁ ଗଲୁ, କିଣି ଆଣିଲେ, ଖାଇଲେ। କିଏ ଦଉଛି ସବୁ? ମାଟିରୁ ହିଁ। ଆମେ ମାଟିରେ ଗଛଟା ଲଗେଇଲେ ତ ବଡ଼ ଅଛି, ତ ମାଟି ଆମକୁ ସବୁ ଦଉଛି। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ଆହୁରି କଣ ଦେଇଛି? ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ସବୁ ଦେଇଛି। କଣ ବା ସେ ଦେଇନି ଆମକୁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ତାର ଯୋଉ ସବୁଜ ସୁନ୍ଦର ରୂପଟାକୁ କିଏ ଭୁଲି ପାରୁଛି କି? ଭୁଲି ପାରିବାନି।
ଜୀବନ ଯିବ।
ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି। ତା ଛାତିରେ କେତେ ପାହାଡ଼ ପର୍ବତ ସବୁ ଏଇଠି ସେଠି ଅଛି। ଗୋଟେ ପାହାଡ଼ ଅଛି, ଗୋଟେ ପର୍ବତ ଅଛି, ଗୋଟେ ନଦୀ ଝରଣା ସବୁ ଅଛି। କେତେ ନିର୍ମଳ ଝରେ ଝର ଫିଟି ପଡେ ତାଡ଼ି ଦେଲେ ଟିକେ ମାଟି। କେତେ ନିର୍ମଳ ଝର ଫିଟି ପଡେ। ଆମେ ଯଦି ମାଟି ତାଡ଼ିଦେବା, ମାନେ ମାଟି ଖୋଳିଦେଲେ କଣ ଅଛି? ପାଣି ବାହାରି ପଡୁଛି, ବାହାରୁନି? ଏବେ ଆମେ ଖୋଳି ଖୋଳି ଗଲେ ପାଇପ୍ ହଉନି ରେ, କୂଅ ହଉନି ରେ, ହେଲା ତ ପାଣି ବାହାରୁଛି ଆମେ ଟିକେ ମାଟି ଖୋଳିଦେବା ଗଲେ। ଖଣି ଓ ଖାଦାନ କେତେ ଯେ କେଜାଣି, ମାଟି ତାଡ଼ି ଦେଲେ ମିଳେ। ଆହୁରି କଣ ମିଳୁଛି ଆମକୁ? ଖଣି ମିଳୁଛି, ଖାଦାନ ମିଳୁଛି, ହେଲା। ମାନେ ଖଣିରୁ ସବୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ମିଳୁଛି, ହେଲା। ମାଟି ତାଡ଼ି ଦେଲେ ମିଳେ ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ଆଉ କଣ କଣ? ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଯାକ କୋଉଠି ଅଛି? ଏଇ ମାଟି ତଳେ ଏକା ଅଛି। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଜାତି ଦିଏ। ଯାହା ଯେତେବେଳେ ଯିଏ ଖୋଜିଥାଏ, ଯିଏ ଯେତେବେଳେ ଯାହା ଖୋଜିଥାଏ ସେ କଣ କରୁଛି? ତାକୁ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ? ସିଏ ହଉଛି ଆମର ସ୍ନେହମୟୀ ମାଟି ମା। ତାପରେ ଆଉ ଜଣେ କାହିଁକି? ତାପରେ ଆଉ କିଏ ନାହିଁ, ହେଲା। ସେମିତି ମାଟିକୁ ଛାତିକି ଚିରିଦେଲେ କଣ ମିଳିବ? ଇତିହାସ ମିଳିବ। ମାଟି ଆମକୁ କଣ କଣ ଦେଇଛି ବୋଲି କବିତାରେ କୁହାଯାଇଛି? ବାସ, ଖାଦ୍ୟ, ହେଲା, ବାସ।
ଫଳ, ପନିପରିବା, ଖଣିଜ ଦ୍ରବ୍ୟ ହେଲା।
ଉପକାର।
ସେଇଟା ଖଣିଜ ଦ୍ରବ୍ୟରେ ପଳଉଛି ହେଲା।
କଣ ଉପକାରୀ ହବନି?
ଏମିତି ଲେଖିବ। ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ? ସୁନ୍ଦର ରୂପଟିକୁ ଆମେ ଭୁଲି ପାରିବା ନାହିଁ।
ଭିକାରୀ।
ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ଯେତେବେଳେ ଜାଗା ଲେଖ ଲେଖ, ସବୁ ଜାଗା ଲେଖ। ହଁ, ନୋଟି ପଡୁଛ ଖାତାରେ। ଲଙ୍ଗଳ ଏକ ନମ୍ବର ଲେଖ।
ତାଙ୍କୁ ନା ତ ମା ଏଇନି।
ଇସ୍, ତୋର ଭୋଜି ଖାଇବାକୁ ଡାକିଲେ।
ଭିକାରୁଣୀ, ଭିକାରୁଣୀ, ଦରକାରୀ, ଅଦରକାରୀ, ତରକାରୀ ହେଇଲା ତ ଗଲା ଆଉ।
ପାଞ୍ଚଟା ସେ କହିଛି।
ଭିକାରୀ, ଭିକାରୁଣୀ।
ନାଇଁ ନାଇଁ, ଗୋଟେ
ଦରକାରୀ, ଅଦରକାରୀ, ଆଉ ଗୋଟେ ତରକାରୀ।
ଜିଲ୍ଲା।
ଆମର ହେଇଗଲା।
ଏଇ, ଆସ ଆସ।
ସେମାନେ ସେମାନଙ୍କ ଶିଶୁ କେବଳ
କଣ ହେଲା?
ପୁସ୍ତକ ପଠନ।
କଣ ଲେଖିଛୁ?
ବୃକ୍ଷଲତା ଡେସ୍ ହେବାରେ ସାହାଯ୍ୟ କରନ୍ତି। ତାପରେ ଏଥର ତୁମେ ଫେରିଯାଅ।
ଆମ ଦେଶର ନାମ କଣ? ତୁ ଆଉ ମେଣ୍ଟେଇ ଆଇଲା ରୋ। 19 20 ଆଉନି। 20। ଆମ ଦେଶର ନାଁ କଣ?
ଭାରତ।
ଆମ ରାଜ୍ୟର ନାମ କଣ? ଆମ ଦେଶର ନାଁ, ରାଜ୍ୟର ନାଁ କହିଲୁ, ଆଉ ଭୁଲି ଯାଉଛୁ। ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି? କୋଉ ଭାଗରେ ଅଛି? ଓଡ଼ିଶାଟା ଆମର ଏଇଟା ହଉଛି ଓଡ଼ିଶା ହେଲା।
ଆମ ଦେଶର ନାଁ ଭାରତ, ଆମ ରାଜ୍ୟର ନାଁ ଭାରତ।
ଦେଖ, ତୋ ହାତ ଦେଖ, ମୁଁ ଘଣ୍ଟା ଉଡୁଛି। ତୁ ଲେଖିଛୁ ନା?
ନାଇଁ, ମୁଁ ନା କଟା।
ତୁ ମାଡ଼ ଖାଇଦେଲୁ।
ଘଣ୍ଟା ଫାଟିଗଲା।
କୋଉଟା ଫାଟିଲା?
ମୁଁ ଆଗରୁ ପାଟି ହେଲେ ଏବେ ପାଟି ଫେରି କହିବା ପ୍ରେମ ପାଇଁ।
ଆଗରୁ ଫାଟିଛି, ଏବେ ମତେ କହିଦଉଛି। ଆଉ ଟିକେ ବାଡ଼େଇ ଦେ। କେବେ କିଣିଥିଲୁ? କେବୁଟା ଲେଖୁଛୁ?
ହଁ ମା, ଏବେ କିଣିଥିଲି।
କାହିଁ ଦେଖଉଛୁ? ତୋ ହାତରେ ଦେଖଉନୁ। ୱାଇ ଟିଟା, ୱାଇ ଟି ପାଖରେ ୱାଇ। ହଁ ରେ, ତୋର ଭାଙ୍ଗିନି ରେ, କାହିଁ ସେମିତି ହଉଛୁ? କାହିଁ ଏବେ ଭାଙ୍ଗିନି, ତୋର ଫାଟିଗଲା ଭଳିଆ ହଉଛି। 5 ଟଙ୍କା ନବ।
ପାଞ୍ଚଟା ପକେଇବ, 5 ଟଙ୍କା। ଆଉ କେତେ ଟଙ୍କା ନବ?
ହଁ, 5।
ତୁ 6 ଲେଖେ। ଏଇ ତ ଯୋଉଟା ରାଜ୍ୟର, ତୁମ ରାଜ୍ୟ ଭାରତରେ କେଉଁ ଭାଗରେ ଅଛି? କୋଉ ଭାଗରେ ଅଛି କହିଲି?
ପଶ୍ଚିମ।
ହଁ। ପରବର୍ତ୍ତୀ, ତୁମ ରାଜ୍ୟ ଓଡ଼ିଶା ମାନଚିତ୍ର ଭଲ ଭାବେ ଦେଖ, ସେଥିରେ କେତେଟା ଜିଲ୍ଲା ଅଛି ଗଣ। ତମ ରାଜ୍ୟରେ କେତେଟା ଜିଲ୍ଲା ଅଛି?
29।
ମୂର୍ଖ, 30ଟା ଜିଲ୍ଲା ଅଛି। କେତେଟା ଜିଲ୍ଲା? 30ଟା। ଭଲସେ ଗଣିବ ହେଲା। 30ଟା ଜିଲ୍ଲା ଅଛି। ଉପରେ ଦିଆଯାଇଥିବା ଓଡ଼ିଶା ମାନଚିତ୍ର ତୁମ ଜିଲ୍ଲାକୁ ରଙ୍ଗ ଦେଇ। ତମ ଜିଲ୍ଲା କୋଉଟାରେ? କହ, ତୁ କହ।
ଆମ ଜିଲ୍ଲା।
ଓଲଟାରେ ସେପଟେ କଣ? ତମ ଜିଲ୍ଲାର ନାଁ କଣ?
ଓଡ଼ିଶା।
ଆଉ ରାଜ୍ୟ କଣ? ଜିଲ୍ଲା ସେତେ ଭିତରୁ ଖୋଜ।
ସେଇଥିପାଇଁ ଆମେ ମାଡ଼ ଖାଇଲେ।
ହଁ, ସେଥିପାଇଁ ମାଡ଼ ବାଜି ଯାଇଛି ଆଗରୁ ହେଲା। ଖୋଜ ସେତି ଭିତରୁ କୋଉଟା ତମ ଜିଲ୍ଲା କହ। ସେଇଟା ନାଇଁ ରେ ଗଧ, ସେପଟେ ଓଲଟାରେ। ଏତେ ଏତେ ଭିତରେ ତମ ଜିଲ୍ଲା କୋଉଟା କାଢେ।
ତମେ।
ଦେଖିଲୁ, ସେ କାଢିଦେଲା। ହଁ, ଜଣା ପଡୁନି ତୋତେ। ଆମ ଜିଲ୍ଲା ନା କଣ? ହଁ, ମନେ ରଖ, କିଏ ପଚାରିଲେ କହିବ।
ଆଙ୍କ ଦେଉ ନାହାନ୍ତି।
ଉପରେ ଦେବ ଓଡ଼ିଶା ତୁମ ଜିଲ୍ଲାକୁ ରଙ୍ଗ ଦିଏ। ତୁମ ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅଛି? ଓଡ଼ିଶାର ହେଲେ କୋଉ ଭାଗରେ ଅଛି ରେ ଇଏ?
ଶିଷ୍ୟ ଜଣକ
ତୁମ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଦେଖ, ତମ ଜିଲ୍ଲାଟା ଏଇଟା, ତମ ଜିଲ୍ଲାର ପାଖାପାଖି କୋଉ ଜାଗା ଅଛି ସେ ଜାଗା ଲେଖିବ, ପଡ଼ୋଶୀ ଜିଲ୍ଲାର ନାଁ। ହେଲା? ତୁମ ଜିଲ୍ଲାର ନାମ, ଜିଲ୍ଲାର ସଦର ମହକୁମାର ନାମ। ଆମ ଜିଲ୍ଲା ସଦର ମହକୁମା କଣ? ଛତ୍ରପୁର। ପ୍ରଧାନ ସହର ହଉଛି ଆମର କୋଉଟା? ବ୍ରହ୍ମପୁର। ଲେଖିବ। ଇଆଡ଼େ ଦେଖ ତ, ମୁଁ କହୁଛି ତମେ ଲେଖିବ କଣ କଣ, ସିଆଡ଼େ ଦେଖ। ତୁମ ଜିଲ୍ଲାର ନାମ, ଜିଲ୍ଲାର ନାମ, ଜିଲ୍ଲା ସଦର ମହକୁମାର ନାମ କହିଲି। ଛତ୍ରପୁର। ପ୍ରଧାନ ସହର ଗୁଡ଼ିକ କଣ? ବ୍ରହ୍ମପୁର। ସବ୍ ଡିଭିଜନ ଗୁଡ଼ିକର ନାମ ଲେଖିବ, ଛତ୍ରପୁର। ବ୍ଲକ ସଂଖ୍ୟା?
ବ୍ଲକ ସଂଖ୍ୟା।
ଜିଲ୍ଲାରେ ଥିବା ପାହାଡ଼ ପର୍ବତର ନାମ ଲେଖିବ।
ଜିଲ୍ଲା ସଦର ମହକୁମାର ନାମ।
ଗୋଟେ ସିନା।
ଛତର ବୋଲି ଲେଖା, ଛତରା ତରେ ତରେ ରେ ଏତେ ବ୍ର ମ ର ବ୍ର ଲେଖେ, ବରେ ରେ ର ଫଳା ଦେ। ହେଲା? ବ୍ର ମ ହ ତ ହ ଲେଖୁ, ମ ଫଳା ଦଉ। ହଁ, ହ ଲେଖେ, ତାପରେ ରେ ଚାରି ଭଳିଆ କରି। ହଁ, ପୁର, ବ୍ରହ୍ମପୁର। ଛତ୍ରପୁର। କିଏ ଦଉନି? ନାଇଁ, ତା ପେନସିଲ ଦେ ତାକୁ, ସେ ଲେଖିବ। ହୁଁ।
ବ୍ଲକ ଗୁଡ଼ିକର ନାମ।
ପ୍ରସ୍ତୁତି। ଓଡ଼ିଶାର କେଉଁ ଅଞ୍ଚଳ ଅଳ୍ପ ବୃଷ୍ଟିରେ ସହଜ? ଆଚ୍ଛା, ଜଙ୍ଗଲ କାଟିବା ଦ୍ୱାରା ଆମର କି କି କ୍ଷତି ଅଛି? 20 କର।
TWENTY 20।
20 ଲେଖିଦୁ, 20 ଲେଖିଦୁ, ତାପରେ 1 1 TW 2 29 ପର୍ଯ୍ୟନ୍ତ ଲେଖିପାରିବୁନୁ? 20 ଲେଖି 1 ଲେଖିଦୁ, 20 ଲେଖି 2 ଲେଖିଦୁ, 20 ଲେଖି 3 ଲେଖିଦୁ। ଏଠି ଲେଖିଦୁ 21, ଏଠି ଫାଷ୍ଟ ଲେଖୁ 20 ହେଲେ 20 20। ତାପରେ 20 ଲେଖୁ 1 ଲେଖିଦୁ, 20 ଲେଖି 2 ଲେଖିଦୁ, 20 ଲେଖି 3 ଲେଖିଦୁ। ଲେଖ।
10 ପର୍ଯ୍ୟନ୍ତ।
ନାଇଁ, 29 ପର୍ଯ୍ୟନ୍ତ ଲେଖ। ହେଲା? ଆଉ ଚାଲିଥିଲା, ଆବା ଡାବା ଚାଲିଥିଲା ପରା।
ନାଇଁ, ମୁଁ କିଛି କରିନି ତ। ଟୁ।
ଆଉ ମୁଁ ଦେଇଛି ଆବା ଡାବା।
ସବୁ ଯାଇ ଟୁ ଆଗ ଲେଖୁ।
20 ଲେଖିକି 1 ଟୁ 9 ପର୍ଯ୍ୟନ୍ତ ଲେଖୁ। ଏଇଟା କାଲି ପଚାରିବା। କିଛି ବହି ଆଣିନୁ? ଭୂଗୋଳ, ବିଜ୍ଞାନ ଜଣା ଆଣିଛୁ କାଢ଼େ। ବେଇକି ପଳେଇବା। ଏଇଟା ଯଦି ନ କହିବ, ଗୋଟେ ଥର 5 ବାର ଲେଖା, 5 ବାର ଲେଖା ଖାଇବା। ହେଲା ପାଠଟା?
କେତେଟା?
କାଲି ଟ୍ୟୁସନ।
ବିଜ୍ଞାନ।
ସବୁବେଳେ ଯତ୍ର ଫତ୍ର
ବିଜ୍ଞାନ ନା ଭୂଗୋଳ? ବିଜ୍ଞାନ। ଭୂଗୋଳ
ବିଜ୍ଞାନ।
କେତେଟା ପାଠ?
ଆଲୋକ ଅଛି, ଆଲୋକ ଅଛି, ଜଳ ଅଛି, ଆବର୍ଜନା ଅଛି।
ଏଇଟା ଅଛି ତ?
ନାଇଁ ଗୁରୁମା।
ସ୍କୁଲରେ କଣ ପଢିବ?
ଚାରିଟା।
ଆବର୍ଜନା ଆମର ପଢା।
ଲାଷ୍ଟ ପର୍ଯ୍ୟନ୍ତ ପଢିବ?
ଚାରିଟା ପାଠ ଅଛି।
ସ୍କୁଲରେ କେତେଟା ପାଠ ପଢିବ?
ଜଳ।
ଜଳ ପର୍ଯ୍ୟନ୍ତ ପଢିବ। ଏଟାର କେତେ ପର୍ଯ୍ୟନ୍ତ ପଢିବ?
ଏଇଟା।
ହଁ, କହିନାହାନ୍ତି? ସେଇଟା ଦିଅ। ଆଉ ଦେଖେ ନା, ଦେଖେଇଦା। ହୁଁ? କଣ ଝାଲମୁଢି, ସିଙ୍ଗଡ଼ା?
ସ୍କୁଲର ଭାତ ଭଜା ବନାଅ।
ହଁ।
ସ୍କୁଲରୁ ଆସିଲା ସାଙ୍ଗ।
ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्तुते।
The poor old couple. Poor old couple. Poor ମାନେ କ'ଣ? ଗରିବ। ଓଲ୍ଡ ମାନେ ବୁଢ଼ା ଦମ୍ପତି ହେଲା, ବୃଦ୍ଧ ଦମ୍ପତି ହେଲା। ତାଙ୍କେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୃଦ୍ଧ ହେଇଗଲେଣି, ବୁଢ଼ା ବୁଢ଼ୀ ହେଇଗଲେଣି। The poor old couple went out for shopping. ଦୁଇ ଜଣ କୁଆଡ଼େ ଗଲେ? ସପିଂ କରିବାକୁ ଗଲେ। ଦୋକାନକୁ ଗଲେ ସପିଂ କରିବାକୁ। What did they buy? କ'ଣ ହେଲା ରେ? ଆଉ ବୁଢ଼ା ବୁଢ଼ୀ ସପିଂ କରିବାକୁ ଯିଏ ଗଲେ କ'ଣ ଅସୁବିଧା ହେଲା? କିଣିବେନି? ଯାହା ଯାହା ଦରକାର ସେମାନେ କିଣିବେନି? ହେ ଏ ଏ, କ'ଣ ଚାଲିଛି ଏଠି? What did they buy? ସେମାନେ କ'ଣ କିଣିଲେ? ଗେସ୍ କଲ? କ'ଣ ଅନୁମାନ କରିପାରୁଛ କ'ଣ କିଣିଲେ? What and why? ସେମାନେ କ'ଣ କିଣିଲେ ଆଉ କାହିଁକି କିଣିଲେ? Four loaves of bread and butter. ସେମାନେ କିଣିଲେ କ'ଣ? ଚାରି ଖଣ୍ଡ ବ୍ରେଡ୍, ବ୍ରେଡ୍ ମାନେ ରୁଟି ହେଲା, ଆଉ ଆଣ୍ଡ ବଟର୍, ବଟର୍ ମାନେ ଛେନା, ଆଣ୍ଡ ମିଲ୍କ 2 ଲିଟର୍ସ, ଆହୁରି କ୍ଷୀର 2 ଲିଟର କିଣିଲେ। Two loaves they gave to a sparrow and two loaves to a crow. Oh lo, see, see there, they have still enough bread to spare. ସେମାନେ ଦୁଇ ଖଣ୍ଡ ରୁଟି କାହାକୁ ଦେଲେ? ସ୍ପାରୋକୁ ଦେଲେ। ସ୍ପାରୋ ମାନେ ଘର ଚଟିଆ। And two loaves to crow. ଆଉ ଦୁଇ ଖଣ୍ଡ କାହାକୁ ଦେଲା? କାଉକୁ। ସେମାନେ ଆଣିଥିଲେ କେତେ ଖଣ୍ଡ? କିନ୍ତୁ ସେମାନେ ଦୁଇ ଖଣ୍ଡ କାହାକୁ ଦେଲେ? ସ୍ପାରୋକୁ, ଘର ଚଟିଆକୁ ଦେଲେ। ଆଉ ଦୁଇ ଖଣ୍ଡ କାଉକୁ ଦେଲେ। କାଉ ନାଇଁ, କ୍ରୋ, କାଉକୁ ଦେଲେ। Oh lo, see, see there, they have still enough bread to spare. ଦେଖ, ତାଙ୍କ ପାଖରେ ଆହୁରି ରୁଟି ଅଛି। ତାଙ୍କେ ଆହୁରି ଯଦି ଅଧିକ ରୁଟି ଆଣିଥିଲେ, ତାଙ୍କୁ କ'ଣ ଆହୁରି ବାଣ୍ଟିବାକୁ ତାଙ୍କ ପାଖରେ ରୁଟି ଅଛି। They gave to the cat milk 1 litre and to the dog another. Oh lo, see, see there, they have enough milk to spare. ସେମାନେ ଆହୁରି କ'ଣ କରୁଛନ୍ତି? 1 ଲିଟର କ୍ଷୀର କେଟ୍କୁ ଦେଲେ, ବିଲେଇକି ଦେଲେ, ଆଉ 1 ଲିଟର ଡଗ୍କୁ ଦେଲେ, କୁକୁରକୁ ଦେଲେ। ହେଲେ ବି ତାଙ୍କ ପାଖରେ ଆହୁରି କ୍ଷୀର ଅଛି ବାଣ୍ଟିବାକୁ ହେଲା। The poor old couple went out for shopping. What did they buy? Guess what and why? ସେମାନେ ଯାଇଥିଲେ ସପିଂ କରିବାକୁ, କ'ଣ କିଣିଲେ ସେଇଠି? କ୍ଷୀର, ରୁଟି କିଣିଲେ ଆଉ ହେଲା। ତାଙ୍କେ ବାଣ୍ଟିଲା ପରେ ବି ତାଙ୍କ ପାଖରେ ଆହୁରି ବଳକା ରହିଲା ହେଲା। ଏଇଟା ପାଠର। What did the old couple buy? ସେମାନେ କ'ଣ କିଣିଲେ?
ବଟର ଆଉ
Four loaves of bread and butter and 2 liters milk. ଆସ, ଇଆଡ଼େ ଆସ। ଏଇଟା ଏତିକି ଲେଖିବ।